ଦୁଇଟି ଉପକରଣ ବ୍ୟବହାର କରି ମୁଁ ପ୍ରଭୁ ରାମଲଲାଙ୍କର ମୂର୍ତ୍ତି ତିଆରି କରିଛି। ଏଭଳି ମନ୍ତବ୍ୟ ଦେଇଛନ୍ତି ଅଯୋଧ୍ୟାର ରାମଲଲା ମୂର୍ତ୍ତିର ଶିଳ୍ପୀ ଅରୁଣ ଯୋଗୀରାଜ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଅଯୋଧ୍ୟା ରାମ ମନ୍ଦିରରେ 5 ବର୍ଷର ପ୍ରଭୁ ରାମଲଲା ମୂର୍ତ୍ତି ସ୍ଥାପନ କରାଯାଇଛି। ଏହି ମୂର୍ତ୍ତିକୁ ଅରୁଣ ଯୋଗୀରାଜ ତିଆରି କରି ଚର୍ଚ୍ଚାକୁ ଆସିଥିଲେ। ଅରୁଣ ଯୋଗୀରାଜ ଗତ ଶନିବାର ଅର୍ଥାତ୍ ଫେବୃଆରୀ 10 ତାରିଖରେ ରୂପା ହାତୁଡ଼ି ଏବଂ ସୁନା ନିହଣର ଏକ ଫଟୋ ପୋଷ୍ଟ କରିଛନ୍ତି। ଏହି ଦୁଇଟି ଉପକରଣକୁ ଯୋଗୀରାଜ ପ୍ରଭୁ ରାମଲଲାଙ୍କର ଆଖି ତିଆରି କରିବା ପାଇଁ ବ୍ୟବହାର କରିଥିବା ଜଣାପଡ଼ିଛି। ଏହି ଫଟୋକୁ ଏକ୍ସରେ ଯୋଗୀରାଜ ସେୟାର କରି ଲେଖିଛନ୍ତି, "ମୁଁ ଏହି ରୂପା ହାତୁଡ଼ି ଏବଂ ସୁନା ନିହଣ ବ୍ୟବହାର କରି ମୁଁ ରାମଲଲାଙ୍କର ଦିବ୍ୟ ଆଖି ତିଆରି କରିଥିଲି। ଯେତେବେଳେ ରାମଲଲାଙ୍କର ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା ହୋଇଥିଲା, ତାଙ୍କ ଆଖିକୁ ସିଧାସଳଖ ଚାହିଁ ହୋଇନଥିଲା। ଯେମିତି ଲାଗୁଥିଲା ସତରେ ଜୁଳୁଜୁଳୁ ହୋଇ ରାମଲଲା ଏ ଦୁନିଆକୁ ଦେଖୁଛନ୍ତି।" ଅରୁଣ ଯୋଗୀରାଜ ଯେଉଁ ଗୋଟାଏ ପଥରକୁ ରାମଲଲାଙ୍କ ମୂର୍ତ୍ତି ତିଆରି କରିଛନ୍ତି, ତାହାର ଓଜନ ପ୍ରାୟ 200 କିଲୋଗ୍ରାମ ଏବଂ ଉଚ୍ଚତା 4.24 ଫୁଟ ଏବଂ ମୋଟାଇ 3 ଫୁଟ ରହିଛି। ଏହି ମୂର୍ତ୍ତି ଦେଶ ତଥା ବାହାରେ ଚର୍ଚ୍ଚାରେ ରହିଛି। ରାମଲଲାଙ୍କର ଏହି ଦିବ୍ୟ ମୂର୍ତ୍ତିକୁ ଦେଖିବା ପାଇଁ ଜାନୁଆରୀ 22 ପରଠାରୁ ଶ୍ରୀରାମ ମନ୍ଦିରରେ ଭକ୍ତଙ୍କର ପ୍ରବଳ ଭିଡ଼ ଲାଗି ରହିଛି।